ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ, ଶନିରାଜ ନ୍ୟାଚୁରାଲ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି କୁର୍ମୀର ବଂଶ ନାଶ ହେବ କିପରି ଜାଣନ୍ତୁ। ବେଦନା ଚୋପା, ହେଙ୍ଗୁ, ପିଜୁଳି ପତ୍ର ରସ, ରସୁଣ, ଲେମ୍ବୁ ମଞ୍ଜିର ପ୍ରାକୃତିକ ପ୍ରତିକାର ବିଷୟରେ। କୁର୍ମି ରୋଗ ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ବର୍ଗର ବ୍ୟକ୍ତିମାନଙ୍କଠାରେ ଏହି ରୋଗ ଅତି ସହଜରେ ଦେଖାଯାଏ। ଖାଦ୍ୟର ଅପମିଶ୍ରିତ କାରଣରୁ ହୋଇଥାଏ। ବେଶୀ ବର୍ଷା ଦିନେ କୃମି ବଂଶ ବିସ୍ତାର କରିଥାନ୍ତି, କାରଣ ବର୍ଷା ଦିନେ ଚାରିଆଡ଼େ ପାଣି ଭରପୁର ରହିଥିବାରୁ ପରିବେଶ ଅତି ସହଜରେ ଦୂଷିତ ହୁଏ। ନାଳ ନର୍ଦ୍ଦମା ପଚା ପାଣି ଚାରିଆଡ଼େ ମିଶିଥାଏ। ସେହି ପାଣି ପିଇଲେ ପେଟରେ କୃମି ହୁଏ। ବର୍ଷା ଦିନେ ମାଛି ଅଧିକ ପରିମାଣରେ ଖାଦ୍ୟରେ ବସେ। ସେହି ଖାଦ୍ୟ ଖାଇଲେ, ବାସି ଖାଦ୍ୟ ଖାଇଲେ, ପାଣି ନ ଫୁଟାଇ ପିଇଲେ କୃମିର ମାତ୍ରା ବଢ଼ିଥାଏ, ଯଦ୍ୱାରା ଶରୀର କୁଣ୍ଡେଇ ହୋଇଥାଏ। ଶିଶୁମାନଙ୍କର ପତଳା ଝାଡ଼ା, ବାନ୍ତି, ଜ୍ୱର ମଧ୍ୟ ହୋଇଥାଏ। ଅଧିକ ଭାବେ ଶିଶୁମାନଙ୍କଠାରେ ବେଶୀ କୃମି ହେବାର ଦେଖାଯାଏ। ଶିଶୁଟି ଦୁର୍ବଳ ମଧ୍ୟ ଦେଖାଯାଏ। ଶିଶୁମାନଙ୍କ ନଖ ସର୍ବଦା କାଟିବା ଉଚିତ। ନଖରେ ମଇଳା ରହିଲେ ଶିଶୁ ଖାଇବା ଦ୍ୱାରା ଖାଦ୍ୟ ସହ ମଇଳା ପେଟକୁ ଯାଏ। ଖାଲି ପାଦରେ ଝାଡ଼ା ଯିବା ପ୍ରତି ଧ୍ୟାନ ଦେବେ। ଲୁଗା ବସ୍ତ୍ର ସର୍ବଦା ସଫା ପିନ୍ଧିବେ। କୃମି ସବୁ ଦୂର ହେବା ପାଇଁ ଜାଣନ୍ତୁ ପ୍ରାକୃତିକ ପ୍ରତିକାର ବିଷୟରେ। ପିଜୁଳି ପତ୍ରକୁ ସିଝାଇ ସକାଳେ ଖାଲି ପେଟରେ ମହୁ ସହ ସେବନ କରି ପିଇଲେ କୃମି ଭଲ ହେବ। ଖାଦ୍ୟରେ ହେଙ୍ଗୁ ମିଶାଇ ଖାଇବା ଦ୍ୱାରା କୃମିମାନେ ଅତି ସହଜରେ ମରିଯାଆନ୍ତି। ବେଦନା ଚୋପାକୁ ସିଝାଇ ତାହାର ରସକୁ ଖାଲି ପେଟରେ ମାତ୍ର 3 ଦିନ ସେବନ କଲେ ସମସ୍ତ କୃମି ମରିଯିବେ। ପେଟର ସମସ୍ତ ଯନ୍ତ୍ରଣା କମିବ, ପତଳା ଝାଡ଼ା ଠାରୁ ଦୂରେଇ ଯିବେ। ଶିଶୁମାନଙ୍କୁ ମଧ୍ୟ ବେଦନା ପତ୍ର ରସରେ ଚିନି ବା ମହୁ ମିଶାଇ ପିଆଇ ଦିଅନ୍ତୁ। ରସୁଣକୁ ଚୋପା ଛଡ଼ାଇ ଛେଚି ରସ ବାହାର କରି ଖାଲି ପେଟରେ ପିଇଲେ କୃମି ମରିଯିବେ। ରସୁଣକୁ ପ୍ରତିଦିନ ନ ଛେଚି ଚୋବାଇ ମଧ୍ୟ ଖାଦ୍ୟ ସହିତ ମିଶାଇ ଖାଇପାରିବେ। କାଗିଜି ଲେମ୍ବୁର ମଞ୍ଜିକୁ ବାଟି ଖାଲି ପେଟରେ ପିଇବା ଦ୍ୱାରା ଶରୀର କୁଣ୍ଡେଇ ହେଉଥିଲେ କମିଯିବା ସହ କୃମି ମଧ୍ୟ ମରିଯିବ। ଶିଶୁଟିକୁ ଲେମ୍ବୁ ମଞ୍ଜି ବଟାରେ ଚିନି ମିଶାଇ ପିଆଇ ଦେବେ। ଏହିସବୁ ପ୍ରାକୃତିକ ପ୍ରତିକାର କରନ୍ତୁ। କୃମି ରୋଗଠାରୁ ଅତି ସହଜରେ ଦୂରେଇ ଶୀଘ୍ର ସୁସ୍ଥ ରୁହନ୍ତୁ।